ଟେରାକୋଟା ସାମଗ୍ରୀର କାମ କରି ମହିଳାମାନେ ନିଜକୁ କଲେଣି ସକ୍ଷମ। ସାଧାରଣତଃ ମହିଳାମାନେ ନିଜର ଘର କାମ ସାରି ଏହି ଟେରାକୋଟା କାମ କରିଥାନ୍ତି। ପୁରୁଷଙ୍କ ଭଳି କାମ କରି ପରିବାର ଚଳାଇବାରେ ସକ୍ଷମ ହେଲେଣି ମହିଳାମାନେ। ଆସନ୍ତୁ ଦେଖିବା କଟକ ଜିଲ୍ଲା ସାଲେପୁର ବ୍ଲକ ଲୁଣାହାରା ଗ୍ରାମର ରୁଦ୍ରପାଳ ଟେରାକୋଟା ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଟେରାକୋଟା କାମ କରୁ ଏହି ରିପୋର୍ଟ।
ରୁଦ୍ରପାଳ ଟେରାକୋଟା ଏସ୍ଏଚ୍ଜି ଗ୍ରୁପରେ 15 ଜଣ ମହିଳା ଯୋଡ଼ି ହୋଇଛନ୍ତି ଟେରାକୋଟା କାମ କରିବା ପାଇଁ। ଘର କାମ ସହ ଏହି ଗ୍ରୁପରେ ସମୟ ଦେଇ ଟେରାକୋଟା କାମ ଶିଖିଥାନ୍ତି। କଞ୍ଚା ମାଟିରେ ଦୀପ, ଚୁଲି, ହାଣ୍ଡି, କଣ୍ଢେଇ, ଠାକୁର ମୂର୍ତ୍ତି, ଲଣ୍ଠନ, କୁମ୍ପି, ଫୁଲକୁଣ୍ଡ, ଷ୍ଟାଚୁ ଆହୁରି ବିଭିନ୍ନ ପ୍ରକାରର ହାତ ତିଆରି କରି ଚୁଲା ସାହାଯ୍ୟରେ ପୋଡ଼ି ସେଥିରେ ରଙ୍ଗ ବେରଙ୍ଗରେ ସୁସଜ୍ଜିତ କରିଥାନ୍ତି। ଏହି ହାତ ତିଆରି ଟେରାକୋଟା ସାମଗ୍ରୀ ବିକ୍ରି କରି ସ୍ୱାବଲମ୍ବୀ ହେବା ନେଇ ପ୍ରକାଶ କରିଛନ୍ତି।
ସାର୍ ମୋତେ, ସାର୍ ଆମର ଯିଏ ଆମର MCM Pratap Chandra Mallick, ସିଏ ଆମର ଆଗରୁ ଚିହ୍ନା। ସିଏ ମୋତେ ଉତ୍ସାହ ଦେଲେ ଯେ ଟେରାକୋଟା ଶିଖ, କାମ ଶିଖ, ଏ କାମଟା ବହୁତ ଭଲ ଆଉ ଆର ସବୁ ଯେତେ ସବୁ ସାହାଯ୍ୟ ସରକାର ସାହାଯ୍ୟ କରିବେ, ଆଉ ଶିଖ, ଏଟା ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ, ସାର୍ଟିଫିକେଟ୍ ବି ମିଳିବ ଆଉ ରୋଜଗାରକ୍ଷମ ବି ତମେ ନିଜେ ହେଇପାରିବ।
6 ମାସ ହେଲା ଶିଖିଲୁଣୁ। ବିଭିନ୍ନ ପ୍ରକାରର ଜିନିଷ, ଧନ୍ୟ ହାତୀ, ଘୋଡ଼ା ଆଉ ଘର ସଜା ଜିନିଷ, ଏମିତି ସବୁ ବ୍ୟବହାରିକ ଜିନିଷ ବି କିଛି କରିପାରିଛୁ। ଆଉ 15 ଜଣ ଶିଖିଥିଲୁ ବି, 15 ଜଣ ମିଶିକିନା ବି କାମ ହିଁ କରିଛୁ। କି ଧନ୍ୟ ଯାତ୍ରା କି ଧନ୍ୟ ପ୍ରଦର୍ଶନୀ ଆମେ ଏମିତି ନେଇକି ବିକ୍ରି କରିପାରିବୁ। ଆଉ ସରକାରଙ୍କୁ ନିବେଦନ କରିବୁ, ଯଦି କିଛି ସିଏ ସାହାଯ୍ୟ କରନ୍ତି ତାହେଲେ ଆମେ କିଛି ରୋଜଗାରକ୍ଷମ କରିପାରିବୁ।
ସହକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପ କଟକ ପକ୍ଷରୁ ନିପୁଣ କାରିଗର ପ୍ରତାପ ଚନ୍ଦ୍ର ମଲ୍ଲିକ 6 ମାସ ହେବ ପ୍ରଶିକ୍ଷଣ ଯୋଗାଇ ଦେଇଛନ୍ତି ଟେରାକୋଟା କାମ କରିବା ପାଇଁ। ରୁଦ୍ରପାଳ ଟେରାକୋଟା ଏସ୍ଏଚ୍ଜି ଗ୍ରୁପକୁ ସରକାରଙ୍କ ପକ୍ଷରୁ ଯେତିକି ରାଶି ମିଳୁଛି ତାହା ତାଙ୍କ କଞ୍ଚାମାଲକୁ ନିଅଣ୍ଟ ହେଉଛି। ଆହୁରି ଅଧିକ ରାଶି ଯୋଗାଇ ଦେଲେ ସେମାନେ ଆଗକୁ ମେସିନ୍ ଛାଞ୍ଚ ଆଣି ଆହୁରି ଅଧିକ ଜିନିଷ ତିଆରି କରିବେ ବୋଲି ଆଶା ରଖିଛନ୍ତି।
ଏଠି ଆମେ ଟେରାକୋଟା କାମ ଶିଖୁଛୁ। ଆମର MCM ଅଛନ୍ତି ପ୍ରତାପ ସାର୍। ଆମର ଏଠି ଟେରାକୋଟା ଇଏରେ ଶିଖାଯାଉଛି ହାତୀ, ଘୋଡ଼ା କିମ୍ବା ଯେଉଁ ବତକ, ଗଣେଶ, ଯେଉଁ ଫ୍ଲାୱାର ଷ୍ଟାଣ୍ଡ, ପେପର ୱେଟ୍ ସବୁ ଶିଖାଯାଉଛି, ଶିକ୍ଷା ଦିଆଯାଉଛି। ଆମେ ଏଇଥିରୁ କିଛି ଉପକୃତ ହେବାକୁ ଚାହୁଁଛୁ।
ମୁଁ ଏଇ ଯେଉଁ ରୁଦ୍ରପାଳ ଟେରାକୋଟା ସେଣ୍ଟରର MCM ଶିକ୍ଷକ ଅଛି। ଏଇଟା ହେଉଛି, ଏ ଆୟୋଜନ ହେଉଛି ଓଡ଼ିଶା ସରକାରଙ୍କର ହସ୍ତଶିଳ୍ପ ବିଭାଗର ଆୟୋଜନ। ତେଣୁ ଯିଏକି ଆର ଆୟୋଜକ ହେଉଛନ୍ତି ମୁଖ୍ୟ ସହକାରୀ ନିର୍ଦ୍ଦେଶକ ଜିଲ୍ଲା କଟକ, ଆକୁ ଏଇ କାର୍ଯ୍ୟକ୍ରମ ପାଇଁ ପ୍ରୋତ୍ସାହନ ଦେଇଛନ୍ତି। ଦୀର୍ଘ 6 ମାସ ଧରିକି ଏ କାର୍ଯ୍ୟକ୍ରମ ଚାଲିଛି। ଆମର ଜୁଲାଇ ମାସରୁ ଏ କାର୍ଯ୍ୟକ୍ରମ ଚାଲିଥିଲା, ଆରମ୍ଭ ହୋଇଥିଲା, ଶେଷ ବି ଜାନୁଆରୀ 6 ତାରିଖରେ 2023ରେ ଶେଷ ହୋଇଛି।
ନିଜ ହାତରେ ସୁନ୍ଦର ସୁନ୍ଦର ଟେରାକୋଟା କାମ କରି ସକ୍ଷମ ହୋଇଛନ୍ତି ମହିଳାମାନେ। ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBS TV.
15 ଜଣ ମହିଳା ଗୋଟେ ଗ୍ରୁପରେ ଯୋଡ଼ି ହୋଇ ଟେରାକୋଟା କାମ ଶିଖୁଛନ୍ତି ଘର କାମ କରିବା ସହ, ଏବଂ ଏ ଟେରାକୋଟା କାମ ଶିଖିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଦୀର୍ଘ 6 ମାସ ହେଲା ଶିଖି ମଧ୍ୟ ନିଜକୁ ସକ୍ଷମ ଏବଂ ରୋଜଗାରକ୍ଷମ କରିବା ପାଇଁ ଏକ ପ୍ରୟାସ କରିଛନ୍ତି। ଇଏ ଏକ ସ୍ୱାଗତଜନକ ପଦକ୍ଷେପ ଯେ ତାଙ୍କର ନିଜକୁ ସ୍ୱାବଲମ୍ବୀ କରିବା, ଦୁଇ ପଇସା ରୋଜଗାର କରିବା ଆଶାରେ ମହିଳାମାନେ ବର୍ତ୍ତମାନ ଆଗକୁ ଆସିଛନ୍ତି ଏବଂ ଟେରାକୋଟା କାମ କରି ଦୁଇ ପଇସା ରୋଜଗାର କରିବା ପାଇଁ ମଧ୍ୟ ଆଶା ପ୍ରକାଶ କରିଛନ୍ତି। ଯଦି ଦେଖିବା, ସହକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପୀ କଟକ ପକ୍ଷରୁ ନିପୁଣ କାରିଗର ଯେଉଁ ରହିଛନ୍ତି ପ୍ରତାପ ଚନ୍ଦ୍ର ମଲ୍ଲିକ, ସେ ଦୀର୍ଘ 6 ମାସ ହେବ ପ୍ରଶିକ୍ଷଣ ଯୋଗାଇ ଦେଉଛନ୍ତି ଏହି ଟେରାକୋଟା କାମ କରିବା ପାଇଁ 15 ଜଣ ମହିଳାଙ୍କୁ। ଏବଂ ରୁଦ୍ରପାଳ ଟେରାକୋଟା ଏସ୍ଏଚ୍ଜି ଗ୍ରୁପକୁ ସରକାରଙ୍କ ପକ୍ଷରୁ ଯାହା ବର୍ତ୍ତମାନ ପ୍ରୋତ୍ସାହନ ମିଳୁଛି ସେଥିରେ ମଧ୍ୟ ସେମାନେ ସନ୍ତୁଷ୍ଟି ଥିବା ମଧ୍ୟ କହିଛନ୍ତି ଏବଂ ଅଧିକ ଯଦି ଆହୁରି ରାଶି ସେମାନଙ୍କୁ ଯୋଗାଇ ଦିଆଯାଏ, ଅଧିକ ପ୍ରୋତ୍ସାହନ ମିଳେ, ତେବେ ସେ ଆହୁରି ଆଗକୁ ମଧ୍ୟ ଯିବେ ଏବଂ ବିଭିନ୍ନ ବାଲିଯାତ୍ରା ଭଳି ମଧ୍ୟ ଷ୍ଟଲରେ ସେମାନେ ତାଙ୍କର ଷ୍ଟଲ୍ ପକାଇ ପାରିବେ। ଯେଉଁ ଜାଗାରେ ମଧ୍ୟ ସେମାନେ ବିଭିନ୍ନ ଜାଗାରେ ଷ୍ଟଲ୍ ପକାଇ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ, ନିଜର ହାତ ତିଆରି ଯେଉଁ ସାମଗ୍ରୀ ଗୁଡ଼ିକ ବା ବଜାରରେ ମଧ୍ୟ ବିକ୍ରି କରିପାରିବେ। ସାମଗ୍ରୀ ମଧ୍ୟରେ ରହିଛି ଲଣ୍ଠନ ତିଆରି କରୁଛନ୍ତି, ଠାକୁରଙ୍କ ମୂର୍ତ୍ତି, କଣ୍ଢେଇ, ଚୁଲି, ହାଣ୍ଡି, ଲଣ୍ଠନ, କୁମ୍ପି, ଫୁଲକୁଣ୍ଡ, ଷ୍ଟାଚ୍ୟୁ ଭଳି ଅନେକ ଏଭଳି ସାମଗ୍ରୀ ତିଆରି କରୁଛନ୍ତି ଏବଂ ନିଜକୁ ସ୍ୱାବଲମ୍ବୀ କରିବାର ମଧ୍ୟ ଏକ ପ୍ରୟାସ ସେମାନେ ଜାରି ରଖିଛନ୍ତି। ଗୋଟିଏ ଗ୍ରୁପରେ 15 ଜଣ ମହିଳା ଯୋଡ଼ି ହୋଇଛନ୍ତି। ନିଜର ଘର କାମ କରିବା ସହ ଟେରାକୋଟା ଶିଖିବା ପାଇଁ ଆଗ୍ରହ ସେମାନଙ୍କୁ ଟାଣି ଆଣିଛି ଏକ ଗ୍ରୁପ କରି, ଯେଉଁମାନେ ସେମାନେ ଟେରାକୋଟା ଶିଖିବା ସହିତ ମଧ୍ୟ ନିଜକୁ ସ୍ୱାବଲମ୍ବୀ କରିବାର ମଧ୍ୟ ଆଶା ପ୍ରକାଶ କରିଛନ୍ତି। ଏବଂ ବିଭିନ୍ନ ବଜାରରେ କଥା କୁହନ୍ତୁ, ବିଭିନ୍ନ ଷ୍ଟଲ୍ ପକାଇ ମଧ୍ୟ ଲୋକଙ୍କ ମାନଙ୍କୁ ଆକୃଷ୍ଟ କରିବାର ମଧ୍ୟ ଉଦ୍ଦେଶ୍ୟ ଅଛି ସେମାନଙ୍କର। ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି, ଚୁଲି କଥା କୁହନ୍ତୁ ଏବଂ କଣ୍ଢେଇ କଥା କୁହନ୍ତୁ, ଠାକୁରଙ୍କ ମୂର୍ତ୍ତି କଥା କୁହନ୍ତୁ, ଲଣ୍ଠନ କଥା କୁହନ୍ତୁ, ଏସବୁ ତିଆରି କରି ନିଜ ହାତରେ ସେଥିରେ ତୁଳି ଦ୍ୱାରା ରଙ୍ଗ ବେରଙ୍ଗର ସୁସଜ୍ଜିତ କରି ସେମାନେ ବଜାରରେ ବିକ୍ରି କରୁଛନ୍ତି, ଦୁଇ ପଇସା ମଧ୍ୟ ପାଉଛନ୍ତି, ଯେଉଁଥିରେ ସେମାନେ ଯେଉଁ ପୁରୁଷଙ୍କ ଭଳି ସେମାନେ ମଧ୍ୟ ପରିବାର ଚଳାଇବାର ସକ୍ଷମ, ତାଙ୍କୁ ଏଭଳି ଏକ ପ୍ରୋତ୍ସାହନ ଯୋଗାଇଛି। ଟେରାକୋଟା ସାମଗ୍ରୀ ନିଜ ହାତରେ ଟେରାକୋଟା ସାମଗ୍ରୀ ତିଆରି କରି ସେଥିରେ ରଙ୍ଗ ବେରଙ୍ଗର ସୁସଜ୍ଜିତ କରି ବଜାରରେ ବିକ୍ରି କରି ସେମାନେ ଦୁଇ ପଇସା ଲାଭବାନ ହୋଇପାରିବେ ଏବଂ ସେମାନଙ୍କୁ ମଧ୍ୟ ଅନେକ ସେଇ ଯେଉଁ ତାଙ୍କର ଆଶା ରହିଛି କିଭଳି ଭାବେ ରଙ୍ଗ ବେରଙ୍ଗରେ ସୁସଜ୍ଜିତ କରି ମାଟିରେ ତିଆରି ହୋଇଥିବା ଜିନିଷ ଗୁଡ଼ିକୁ ନିଜ ହାତରେ ତିଆରି କରି ବଜାରରେ ବିକ୍ରି କରିବେ ଏବଂ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। ଗୋଟିଏ ଗ୍ରୁପରେ 15 ଜଣ ମହିଳା ଏଥିରେ ଯୋଡ଼ି ହୋଇଛନ୍ତି ଏବଂ ଯେ ରହିଛନ୍ତି ସହକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପ ନିପୁଣ କାରିଗର ପ୍ରତାପ ଚନ୍ଦ୍ର ମଲ୍ଲିକ, ସେ 6 ମାସ ହେଲା ତାଙ୍କୁ ଶିକ୍ଷା ପ୍ରଶିକ୍ଷଣ ଦେଇଛନ୍ତି ଏବଂ କିଭଳି ଭାବେ ସେମାନେ ତିଆରି କରିବେ ଏବଂ କିଭଳି ଭାବେ ସୁସଜ୍ଜିତ କରିବେ ଏବଂ ବଜାରରେ ମଧ୍ୟ ବିକ୍ରି କରି ଦୁଇ ପଇସା ଲାଭବାନ ହୋଇପାରିବେ ଏବଂ ନିଜେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। କଟକ ଜିଲ୍ଲା ସାଲେପୁର ବ୍ଲକ ଲୁଣାହାରା ଗ୍ରାମର ରୁଦ୍ରପାଳ ଟେରାକୋଟା ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଟେରାକୋଟା କାମ କରି କିଭଳି ଭାବେ ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ମଧ୍ୟ ଆଶା ରଖିଛନ୍ତି ଏବଂ ବିଭିନ୍ନ ସାମଗ୍ରୀ ତିଆରି କରି ସେଥିରେ ତୁଳି ଦ୍ୱାରା ରଙ୍ଗ ବେରଙ୍ଗରେ ସୁସଜ୍ଜିତ କରି ବଜାରରେ ବିକ୍ରି କରୁଛନ୍ତି ଏବଂ ସ୍ୱାବଲମ୍ବୀ ହୋଇପାରୁଛନ୍ତି ଏବଂ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଘର କାମ ସହ ଏ ଟେରାକୋଟା କାମ ମଧ୍ୟ କରୁଛନ୍ତି ଏବଂ ଗୋଟିଏ ଗ୍ରୁପରେ ଏସ୍ଏଚ୍ଜି ଗ୍ରୁପରେ 15 ଜଣ ମହିଳା ଯୋଡ଼ି ହୋଇଛନ୍ତି ଏବଂ ବିଭିନ୍ନ ସାମଗ୍ରୀ ତିଆରି କରି ବଜାରରେ ତାକୁ ବିକ୍ରି କରୁଛନ୍ତି ଏବଂ ବାଲିଯାତ୍ରା କୁହନ୍ତୁ, ଅନେକ ଜାଗାରେ ଷ୍ଟଲ୍ ପକାଇ ମଧ୍ୟ ନିଜର ଯେଉଁ ଚାହିଦା ରହିଛି ଟେରାକୋଟା ନିଜ ହାତ ତିଆରି ସାମଗ୍ରୀକୁ ମଧ୍ୟ ବିକ୍ରି କରିବାର ଇଚ୍ଛା ପ୍ରକାଶ ମଧ୍ୟ କରିଛନ୍ତି ଏବଂ ଯଦି ସରକାରଙ୍କ ତରଫରୁ ତାଙ୍କୁ ଆହୁରି ଅଧିକ ପ୍ରୋତ୍ସାହନ ମିଳେ ତେବେ ସେ ଆହୁରି ଆଗକୁ ବଢ଼ନ୍ତି ବୋଲି ତାଙ୍କର ମଧ୍ୟ ଆଶା ପ୍ରକଟ କରିଛନ୍ତି। ଦୀର୍ଘ 6 ମାସ ହେବ ସେମାନେ ପ୍ରଶିକ୍ଷଣ ନେଉଥିଲେ। ବର୍ତ୍ତମାନ ସେମାନେ ନିଜ ହାତରେ ତିଆରି କରି ମାଟି ଜିନିଷ, ଟେରାକୋଟା ଜିନିଷ ନିଜ ହାତରେ ତିଆରି କରି ତୁଳି ଦ୍ୱାରା ରଙ୍ଗ ବେରଙ୍ଗରେ ସୁସଜ୍ଜିତ କରି ବଜାରରେ ତାକୁ ବିକ୍ରି କରୁଛନ୍ତି ଏବଂ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ଲୁଣାହାରା ଗ୍ରାମର ରୁଦ୍ରପାଳ ଟେରାକୋଟା ଏସ୍ଏଚ୍ଜି ଗ୍ରୁପରେ 15 ଜଣ ମହିଳା ଟେରାକୋଟା କାମ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। 6 ମାସ ସେମାନେ ପ୍ରଶିକ୍ଷଣ ନେଇଛନ୍ତି। ତାପରେ ସେମାନେ ନିଜ ହାତରେ ତିଆରି କରି ବିଭିନ୍ନ ସାମଗ୍ରୀ ତିଆରି କରି ସେଥିରେ ତୁଳି ଦ୍ୱାରା ରଙ୍ଗ ବେରଙ୍ଗରେ ସୁସଜ୍ଜିତ କରି ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଘର କାମ ସହ ଟେରାକୋଟା ଶିଖିବାରେ ମଧ୍ୟ ସେମାନେ ସମୟ ଦେଉଛନ୍ତି ଏବଂ ଯଦି କହିବା ଦିନବେଳେ ଘର କାମ ସାରି ସେମାନେ ଗ୍ରୁପକୁ ଆସିଥାନ୍ତି ଏବଂ ବିଭିନ୍ନ ସାମଗ୍ରୀ ନିଜ ହାତରେ ତିଆରି କରି ସେଥିରେ ରଙ୍ଗ ବେରଙ୍ଗରେ ସୁସଜ୍ଜିତ କରି ବଜାରରେ ବିକ୍ରି କରିଛନ୍ତି ଏବଂ ଆଗକୁ ମଧ୍ୟ ଯେଉଁ ତାଙ୍କର ରହିଛି ଆଶା, 15 ଜଣ ମହିଳା ଯେଉଁମାନେ ଯୋଡ଼ି ହୋଇଛନ୍ତି ଗୋଟିଏ ଗ୍ରୁପରେ ଅନେକ ଆହୁରି ସାମଗ୍ରୀ ମଧ୍ୟ ତିଆରି କରି ସେମାନଙ୍କର ଚାହିଦା ବଢ଼ାଇବାକୁ ମଧ୍ୟ ଆଶା ପ୍ରକଟ କରିଛନ୍ତି। ପ୍ରଥମେ ଟେରାକୋଟା କରିବା ପାଇଁ, ସେ ସାମଗ୍ରୀ ତିଆରି କରିବା ପାଇଁ ସେମାନେ 6 ମାସ ପ୍ରଶିକ୍ଷଣ ନେଇଛନ୍ତି ଏବଂ ତାପରେ ନିଜ ହାତରେ ମଧ୍ୟ ତିଆରି କରୁଛନ୍ତି ବିଭିନ୍ନ ରଙ୍ଗ ବେରଙ୍ଗର ଜିନିଷ। ସେ ମାଟି ହାଣ୍ଡି କଥା କୁହନ୍ତୁ କିମ୍ବା ଲଣ୍ଠନ କଥା କୁହନ୍ତୁ, ଚୁଲି, କଣ୍ଢେଇ, ଠାକୁରଙ୍କ ମୂର୍ତ୍ତି ଭଳି ଅନେକ ଏଭଳି ରଙ୍ଗ ବେରଙ୍ଗର ସାମଗ୍ରୀ ନିଜ ହାତରେ ତିଆରି କରି ବଜାରରେ ବିକ୍ରି କରୁଛନ୍ତି ଏବଂ ଲାଭବାନ ମଧ୍ୟ ହୋଇପାରୁଛନ୍ତି ଏବଂ ରୋଜଗାରକ୍ଷମ ମଧ୍ୟ ହୋଇପାରୁଛନ୍ତି। ଘର କାମ କରିବା ସହ ଏକ ଗ୍ରୁପରେ ସେମାନେ ଜଡ଼ିତ ହୋଇଛନ୍ତି 15 ଜଣ ମହିଳା ଏବଂ ସେଥିରେ ଟେରାକୋଟା କାମ କରି ନିଜେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସାଲେପୁର ପ୍ରତିନିଧି ଉମାକାନ୍ତ ଜେନା। ଉମାକାନ୍ତ, ଗୋଟିଏ ଏସ୍ଏଚ୍ଜି ଗ୍ରୁପରେ 15 ଜଣ ମହିଳା ଯୋଡ଼ି ହୋଇଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହେବାର ଆଶା ତାଙ୍କୁ ଏକ ଭିନ୍ନ ପ୍ରୟାସ ସେମାନଙ୍କୁ ଦେଖିବାକୁ ମିଳୁଛି। ସେମାନେ ପ୍ରଶିକ୍ଷଣ ନେବା ପରେ ଟେରାକୋଟା କାମ ଶିଖୁଛନ୍ତି ଏବଂ ରଙ୍ଗ ବେରଙ୍ଗର ଜିନିଷ ସାମଗ୍ରୀ ସବୁ ତିଆରି କରି ବଜାରରେ ବିକ୍ରି କରୁଛନ୍ତି। କ'ଣ ସେମାନଙ୍କର ପ୍ରତିକ୍ରିୟା ଆସୁଛି ବାବଦକୁ?
ଆମେ ଯୋଉ କଟକ ଜିଲ୍ଲା ସାଲେପୁର ଲୁଣାହାର ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଯୋଉ ଆମର ଅଛି ଏକ ଟେରାକୋଟା ସଂସ୍ଥା, ଯାହାକି ରୁଦ୍ରପାଳ ଟେରାକୋଟା ସ୍ୱୟଂ ସହାୟକ ଗୋଷ୍ଠୀ, ସେଠାରେ 15 ଜଣ ପାଖାପାଖି ମହିଳା କାମ କରନ୍ତି ବିଭିନ୍ନ ଟେରାକୋଟା କାମ।
ନିହାତି ଭାବେ ଉମାକାନ୍ତ, ସେମାନେ ଟେରାକୋଟା କାମ କରନ୍ତି ଏବଂ ଯଦି କହିବା 15 ଜଣ ମହିଳା ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି? କିଭଳି ଭାବେ ସେ ପ୍ରୋତ୍ସାହନ ପାଇଲେ ଏଭଳି ନିଜେ ସ୍ୱାବଲମ୍ବୀ ହେବାର ପ୍ରୋତ୍ସାହନ?
ଦେଖନ୍ତୁ, ଏମାନେ ନିଜସ୍ୱ ଉଦ୍ୟମରେ ପ୍ରଥମେ ଆରମ୍ଭ କରିଥିଲେ ଟେରାକୋଟା କାମ। ପରେ ପରେ ଏହା ସବୁ ଯେତେବେଳେ ବଜାରରେ ଏହାର ଚାହିଦା ଦିନକୁ ଦିନ ବଢିବାରେ ଲାଗିଲା, ତାପରେ ସେମାନେ ପ୍ରୋତ୍ସାହନ ପାଇଁକା ଆମର କଟକ ଜିଲ୍ଲାର ଯୋଉ ଅଛନ୍ତି ସହକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପ, ତାଙ୍କ ପାଖରୁ ସେମାନେ ଟ୍ରେନିଂ ନେବା ଆରମ୍ଭ କଲେ ଏବଂ ଟ୍ରେନିଂ ନେଲା ପରେ ସେମାନେ ନିପୁଣତା ଭାବରେ କାମ ତିଆରି କଲେ, ଯଦ୍ୱାରା କି ସେମାନେ ବିଭିନ୍ନ ପ୍ରକାର ଟେରାକୋଟା କାମ ତିଆରି କରିଛନ୍ତି। ଯଦ୍ୱାରା ଅଛି ଆମର ପାରମ୍ପରିକ ଦୀପ ହଉ, ବାଦ୍ୟ ହଉ, ହାତୀ ହଉ ଏବଂ ଘୋଡ଼ା ହଉ, ଏସବୁ ଜିନିଷ ତିଆରି କରିଛନ୍ତି।
ନିହାତି ଭାବେ ଉମାକାନ୍ତ, ଯେତେବେଳେ ନିଜ ଉଦ୍ୟମରେ ସେମାନେ ଆସିଥିଲେ ଏବଂ ପ୍ରଶିକ୍ଷଣ ନେବା ପରେ ମଧ୍ୟ ଟେରାକୋଟା ସାମଗ୍ରୀ ତିଆରି କରୁଛନ୍ତି ଏବଂ ବଜାରରେ ତାଙ୍କର ହାତ ତିଆରି ଜିନିଷ କେତେ ଚାହିଦା ରହିଛି?
ଦିନକୁ ଦିନ ଏଇ ଟେରାକୋଟାର ଚାହିଦା ବଢିବାରେ ଲାଗିଛି। ଯେହେତୁ ବଢିବାରେ ଲାଗିଛି, ଏମାନଙ୍କର ଆଗ୍ରହ ନିଶ୍ଚିତ ଭାବରେ ବଢିଛି। ବଢିଲା ପରେ ଏମାନେ ଧୀରେ ଧୀରେ 15 ଜଣ ମହିଳା ଗୋଟେ ଗ୍ରୁପରେ ଏକଜୁଟ ହେଇକି ସେମାନେ ତିଆରି କରିବା ଲାଗିଛି। ମାନେ ଯୋଉମାନେ ଦିନକୁ ଦିନ ଘରକୁ ଏଇ ଟେରାକୋଟା କାମ ନେଇକି ଘର ସାମଗ୍ରୀରେ ସଜାଉଛନ୍ତି, ଯାହାକି ଘରର ଡେକୋରେସନ ପାଇଁକା ଏହା ଖୁବ ସୁନ୍ଦରତା ଲାଭ କରୁଛି ଖୁବ କମ ପଇସାରେ ମୂଲ୍ୟରେ।
ନିହାତି ଭାବେ ଘର କାମ କରିବା ସହ ନିଜକୁ କିଭଳି ରୋଜଗାରକ୍ଷମ କରିପାରିବେ, ଇଏ ଏକ ଚିନ୍ତାଧାରା ତାଙ୍କୁ ଏଭଳି ଏକ ପ୍ରୟାସ ଯୋଗାଇଛି ଏବଂ ଯେଉଁଥିରେ ସେ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି ଏବଂ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଯଦି କହିବା ସେମାନେ ବର୍ତ୍ତମାନ ତାଙ୍କର ଆଗକୁ ଆଉ କ'ଣ କ'ଣ ସବୁ ଲକ୍ଷ୍ୟ ରହିଛି ଏ ଟେରାକୋଟାକୁ ନେଇକି, ଆଉ କ'ଣ କ'ଣ ସବୁ ଶିଖିବାର ମଧ୍ୟ ପ୍ରଶିକ୍ଷଣ ନେବାର ଇଚ୍ଛା ପ୍ରକାଶ କରୁଛନ୍ତି ସେମାନେ?
ଏଇ ଟେରାକୋଟା କାମକୁ ଲକ୍ଷ୍ୟ କରି ସେମାନେ ଯୋଉ ଯୋଉ ଜାଗାରେ ସବୁ ଆମର ହସ୍ତଶିଳ୍ପର ଲାଗୁଛି ଷ୍ଟଲ ମାନ, ସେଠାରେ ସେମାନେ ଷ୍ଟଲ ଲଗେଇବା ପାଇଁକା ରଖିଛନ୍ତି, ତାଙ୍କର ଲକ୍ଷ୍ୟ ରଖିଛନ୍ତି ଏବଂ ଦିନକୁ ଦିନ ବିଭିନ୍ନ ଜାଗାରେ ଷ୍ଟଲ ମଧ୍ୟ ଲଗାଇ ଚାଲିଛନ୍ତି, ଯେଉଁଦ୍ୱାରା କି ସେ ଦି ପଇସା ରୋଜଗାର ଆଶାରେ ସେମାନେ କଟକ ବାଲିଯାତ୍ରା ହଉ କିମ୍ବା ଓଡ଼ିଶାର ବଡ଼ ବଡ଼ ପର୍ବ ହଉ କିମ୍ବା ଯାତ୍ରା ହଉ, ସେଠାରେ ସେମାନେ ଲଗାଉଥିବାର ଯାହା ସୂଚନା ଦଉଥିଲେ।
ନିହାତି ଭାବେ ସେମାନଙ୍କର ତ ଆଶା ଏଗୁଡ଼ା ରହିଛି। ଯଦି କହିବା ସେମାନେ କିଭଳି ତିଆରି କରୁଛନ୍ତି, ଏଥିପାଇଁ କଞ୍ଚା ମାଲ ଯଦି ଆମେ କହିବା ସେମାନେ କେଉଁଠାରୁ ଆଣୁଛନ୍ତି ଏବଂ କିଭଳି ଭାବେ ଏସବୁ ତିଆରି, ତାଙ୍କ ପ୍ରୋସେସ୍ ବା ପ୍ରଣାଳୀ କ'ଣ ରହିଛି, ତାଙ୍କର ପ୍ରସ୍ତୁତି ପ୍ରଣାଳୀ?
ଦେଖନ୍ତୁ, ଏଇ ଯୋଉ କଞ୍ଚାମାଲ ଦିନକୁ ଦିନ ଯେହେତୁ ରେଟ୍ ବଢୁଛି କଞ୍ଚାମାଲର, ଏମାନଙ୍କର ସ୍ପେସିଫିକ ର ଯୋଉ ମାଟି ଏବଂ ଯୋଉ ବିଭିନ୍ନ ପ୍ରକାର ଆର ସରଞ୍ଜାମ ଦରକାର, ସେମାନେ ଏସବୁ ସ୍ଥାନୀୟ ମାର୍କେଟ ଏବଂ କଟକ ମାର୍କେଟରୁ କିଣୁଥିବାର ଯାହା ସୂଚନା ଦଉଛନ୍ତି।
ନିହାତି ଭାବେ ସେମାନେ ବଜାରରୁ ମଧ୍ୟ କଞ୍ଚାମାଲ କିଣି ନିଜେ ତିଆରି କରୁଛନ୍ତି ହାତ ତିଆରି ଜିନିଷ। ଏବଂ ଯଦି କହିବା ସେ ଅଞ୍ଚଳରେ ବେଶୀ ଚାହିଦା କ'ଣ ରହିଛି, କେଉଁ ସାମଗ୍ରୀର ଅଧିକ ଚାହିଦା ଦେଖିବାକୁ ମିଳୁଛି ସେଠି?
ସବୁ ଜିନିଷ ତିଆରି କରୁଛନ୍ତି ତା ଅତ୍ୟନ୍ତ ସୁନ୍ଦର ଏବଂ ଉଚ୍ଚକୋଟୀର ଜିନିଷ। ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲରୁ ଜିନିଷ ଗୁଡ଼ିକ କେତେ ଚିକଣ ଏବଂ ମସୃଣ ଏବଂ କେତେ ମାନେ ପ୍ରେସିୟସ ହେଇଛି, ଯାହାର ବଜାରରେ ଦେଖିବାକୁ ଚାହିଦା ମିଳିଥାଏ ଏବଂ ବହୁତ ଲୋକମାନେ ଆଗ୍ରହ ସହିତ ଆକୁ କିଣିଥାନ୍ତି।
ନିହାତି ଭାବେ ସେମାନଙ୍କର ହାତ ତିଆରି ସାମଗ୍ରୀ କିଣିବା ପାଇଁ ମଧ୍ୟ ଲୋକମାନେ ଆଗ୍ରହ ପ୍ରକାଶ କରିଥାନ୍ତି। ଏବଂ ଯଦି କହିବା ଅନେକ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ସେମାନେ ତିଆରି କରିଛନ୍ତି। ଯେମିତି କହିଲେ କି ତାଙ୍କର ମଧ୍ୟ ଆଶା ରହିଛି ଯେ ବିଭିନ୍ନ ଜାଗାରେ ଷ୍ଟଲ୍ ପକାଇ ମଧ୍ୟ ସେମାନେ ତାଙ୍କର ସାମଗ୍ରୀକୁ ବିକ୍ରି କରିବେ। ଯଦି ଦେଖିବା ଗ୍ରୁପରେ ମାତ୍ର 15 ଜଣ ରହିଛନ୍ତି, ଆଉ ମାନେ ଯଦି କହିବା ସେ ଏକ ଗ୍ରୁପ କିଭଳି ଭାବେ ସେମାନେ ଗଢ଼ିଲେ ଏବଂ ଯେମିତି କହିଲେ କି ଆପଣ ନିଜ ଉଦ୍ୟମରେ ସେମାନେ ଆସି ଏଠାରେ ପହଞ୍ଚୁଛନ୍ତି ଏବଂ ଯେଉଁ 6 ମାସେ ସେମାନେ ଶିକ୍ଷା ଲାଭ କରିଥିଲେ, କେବଳ 6 ମାସ ନା ମଧ୍ୟ ତା ପୂର୍ବରୁ ମଧ୍ୟ କୌଣସି ଶିକ୍ଷା ପ୍ରଶିକ୍ଷଣ ଲାଭ କରିଥିଲେ ସେମାନେ?
ସେମାନେ ଆଗରୁ ତିଆରି କରୁଥିଲେ, 15 ଜଣ ମହିଳା ଏକଜୁଟ ହେଇକି ତିଆରି କରୁଥିଲେ, ଯୋଉଟାକି SH group ଆଗରୁ ତିଆରି କରିଥିଲେ। ଯୋଉ ଗ୍ରୁପରେ ସେମାନେ ଆଗରୁ ମଧ୍ୟ ବହୁତ ସାମଗ୍ରୀ ହଉ, ଆପଣଙ୍କର ଧୂପ ହଉ, ଆପଣଙ୍କର ଯୋଉ ସବୁ ହାତ ତିଆରି ଜିନିଷ ତିଆରି କରୁଥିଲେ। ଏଇ ଯୋଉ ବଜାରରେ ଟେରାକୋଟାର ଦିନକୁ ଦିନ ଚାହିଦା ବଢୁଛି, ଏହାକୁ ଲକ୍ଷ୍ୟ ରଖି ସେମାନେ ମଧ୍ୟ 15 ଜଣ ଇଚ୍ଛୁକ ପ୍ରକାଶ କରି ତିଆରି କଲେ ଏଇ ଟେରାକୋଟା କାମ, ଯୋଉଥିରେ କି ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଭରି ରହିଛି, ଯାହା ଆମେ ଭିଜୁଆଲରୁ ଦେଖୁଛୁ। ସେଇ ଭିଜୁଆଲରେ ଦେଖିଲେ ଆପଣ ଜାଣିପାରିବେ ଯେ କିଭଳି ଏତେ ମସୃଣ ଏବଂ ଚିକଣ ଏବଂ ଲୋକ ମନ ମୋହିଲା ଭଳିଆ ଜିନିଷ ତିଆରି କରୁଛନ୍ତି।
ଉମାକାନ୍ତ, କେବଳ ଏ ଟେରାକୋଟା ଯଦି କହିବା, ସେମାନଙ୍କ ଗ୍ରୁପରେ କେବଳ ଏ ଟେରାକୋଟାର ଚାହିଦା ରହିଛି ନା ଆଉ କେଉଁ କେଉଁ ସାମଗ୍ରୀ ମଧ୍ୟ ସେମାନେ ତିଆରି କରୁଛନ୍ତି ନିଜ ହାତ ତିଆରି?
ଏଇ ଟେରାକୋଟା କାମ ସେମାନେ ଦିନକୁ ଦିନ ଏହାକୁ ବଢେଇବେ ବୋଲି ସେମାନେ ଯାହା ଆଶା ରଖିଛନ୍ତି ଏବଂ 15 ଜଣ ମହିଳା ଏହାକୁ ଆଖି ଆଗରେ ରଖିକି ଦିନକୁ ଦିନ ବଢେଇ ଚାଲିଛନ୍ତି। ଏଇ କାମକୁ ଆଗକୁ ମଧ୍ୟ ରଖିଛନ୍ତି ଆଶା ଯେ କିଭଳି ଭାବରେ ସେ ଏହାକୁ ତିଆରି କରି ନିଜର ପାରିଶ୍ରମିକ ମେଣ୍ଟେଇବା ସହ ନିଜର ଘରର କାମ ସମସ୍ତ ସାରି ଏମାନେ ଏଥିରେ ନିହାତି ଭାବରେ 6ରୁ 8 ଘଣ୍ଟା ସମୟ ମଧ୍ୟ ଅତିବାହିତ କରୁଛନ୍ତି, ଯାହାଦ୍ୱାରା କି ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ସେମାନେ ସକ୍ଷମ ହୋଇପାରୁଛନ୍ତି।
ନିହାତି ନିଜର ଘର କାମ କରିବା ସହ ଏଥିରେ ମଧ୍ୟ ସମୟ ଦେଉଛନ୍ତି ଏବଂ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ତେବେ ଏ ଟେରାକୋଟା କାମ ତିଆରି କରିବା ପାଇଁ କୋଉଠୁ ତାଙ୍କୁ ସେମାନେ ପ୍ରୋତ୍ସାହନ ମିଳେ? ଟେରାକୋଟା କାମ କ'ଣ ପାଇଁ ଆହୁରି ମଧ୍ୟ ଅନେକ ସାମଗ୍ରୀ ତିଆରି କରି ମଧ୍ୟ ସେମାନେ ବିକ୍ରି କରିପାରିଥାନ୍ତେ, ସେ ଏ ବାବଦରେ କୌଣସି ପ୍ରତିକ୍ରିୟା ସେମାନଙ୍କର ମିଳିପାରୁଛି କି?
ଦେଖନ୍ତୁ, ସେମାନେ ଯେତେବେଳେ ବଜାରରେ ଦେଖୁଥିଲେ ଏସବୁ ଜିନିଷର ଚାହିଦା ଦିନକୁ ଦିନ ବଢୁଛି, ଏମାନେ ଯୋଉ ଷ୍ଟଲ ନେଇକି ଯାଉଥିଲେ ତାଙ୍କର ଧୂପ ତିଆରି କରି ବିଭିନ୍ନ ଷ୍ଟଲକୁ, ସେ ଷ୍ଟଲରେ ପକେଇଲା ପରେ ଏଇ ଟେରାକୋଟା କାମ ସେମାନେ ଅନ୍ୟ ଟେରାକୋଟାଙ୍କ ମାନଙ୍କ ପାଖରୁ, ଗ୍ରୁପ ମାନଙ୍କ ପାଖରୁ ଦେଖିଥିଲେ, ଯାହାକୁ ଦେଖିଲା ପରେ ସେମାନେ ମଧ୍ୟ ଆକୃଷ୍ଟ ହୋଇଥିଲେ ଏଇ ଜିନିଷ ପତ୍ର ତିଆରି କରିବା ପାଇଁ।
ନିହାତି ଭାବେ ସେମାନେ ଆକୃଷ୍ଟ ହୋଇଥିଲେ। ଯଦି ଦେଖିବା, ସେମାନେ ମଧ୍ୟ ବର୍ତ୍ତମାନ ସେମାନଙ୍କର ଷ୍ଟଲ୍ ମଧ୍ୟ ଅନେକ ଜାଗାରେ ପଡ଼ିଲାଣି କି ନାହିଁ ଏବଂ କେତେ ଦେଖିପାରୁଛନ୍ତି? ଯଦି ଆମେ କହିପାରିବା, ଯେତେବେଳେ ସେ ଧୂପକାଠି ନେଇକି ଯାଉଥିଲେ ବିକ୍ରି କରିବା ପାଇଁ ସେତେବେଳର ଚାହିଦା ଏବଂ ବର୍ତ୍ତମାନ ଟେରାକୋଟା ସାମଗ୍ରୀ, ନିଜ ହାତ ତିଆରି ସାମଗ୍ରୀ ଯେତେବେଳେ ବିକ୍ରି କରିବାକୁ ଯାଉଛନ୍ତି ସେତେ ଏବେର ଚାହିଦା?
ନିଶ୍ଚିତ ଭାବରେ ଟେରାକୋଟାର ଚାହିଦା ବହୁତ ବଢିଛି, ଯାହାଦ୍ୱାରା କି ସେମାନେ ଯୋଉ ଜିନିଷ ତିଆରି କରିଛନ୍ତି ଆପଣ ଦେଖିପାରୁଥିବେ ଭିଜୁଆଲରୁ, ଯୋଉ ହାତୀ ହଉ, ହାତୀରେ ଏଭଳି ପାରମ୍ପରିକ କାରୁକାର୍ଯ୍ୟ କରିଛନ୍ତି, ଯାହାକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ଘରକୁ କିଣିବା ପାଇଁକା ବାଧ୍ୟ ହେବେ। ଯାହାକୁ ଘରେ ଥୋଇଲେ ନିଶ୍ଚିତ ଭାବରେ ଆପଣଙ୍କର ଡ୍ରଇଂ ରୁମ ହଉ, ଆପଣଙ୍କର ଘର ହଉ ଏବଂ ବହୁତ ସୁନ୍ଦରତା ବୃଦ୍ଧି ପାଇଥାଏ।
ନିହାତି ଭାବେ ଯଦି ଦେଖିବା, ସେମାନଙ୍କୁ ଯଦି ଗୋଟିଏ ସାମଗ୍ରୀ ସେମାନେ ତିଆରି କରନ୍ତି, ଅନେକ ସାମଗ୍ରୀ ସେମାନେ ତିଆରି କରିଥାନ୍ତି, କେତେ ସମୟ ଲାଗେ? ଏବେ ଯେମିତି କହିଲେ ବଜାରରୁ ମଧ୍ୟ ସେମାନେ କଞ୍ଚାମାଲ ଆଣନ୍ତି ଏବଂ ତାଙ୍କୁ ଯଦି କହିବା ବର୍ତ୍ତମାନ ସେମାନେ ତାଙ୍କର ଯେଉଁ ରହିଛି ହାତ ତିଆରି ଜିନିଷ ଗୁଡ଼ିକ, ସେ ସାମଗ୍ରୀର ଦାମ କିଭଳି ଭାବେ ରହିଛି, ସାଧାରଣ ଲୋକଙ୍କୁ ସୁହାଇଲା ଭଳି ରହିଛି ନା କିଭଳି ଭାବେ ରହିଛି?
ନିଶ୍ଚିତ ଭାବରେ ବଜାରକୁ ସୁହାଇଲା ଭଳିଆ ଦାମ ରହିଛି, ଯାହାକି ସେ ଖୁବ କମ ପଇସା ଲାଭରେ ବଜାରକୁ ଛାଡ଼ିଥାନ୍ତି ମାର୍କେଟକୁ, ଏବଂ ମାର୍କେଟରେ ଯେଉଁ ଗ୍ରାହକ ଏମାନଙ୍କୁ କିଣନ୍ତି ଏବଂ ଯୋଉ ଘରର ମହିଳାମାନେ ମଧ୍ୟ ଏହାକୁ ବହୁତ ଆକୃଷ୍ଟ ଭାବରେ କିଣନ୍ତି ନିଜର ଡ୍ରଇଂ ରୁମରେ ରଖିବା ପାଇଁ। ଡ୍ରଇଂ ରୁମରେ ରଖିଲା ପରେ ଏହାର ଆକୃଷ୍ଟ ଦିନକୁ ଦିନ ବହୁତ ବୃଦ୍ଧି ପାଉଛି ଏବଂ ଏ ଚାହିଦା ମଧ୍ୟ ନିଶ୍ଚିତ ଭାବରେ ଦିନକୁ ଦିନ ବୃଦ୍ଧି ପାଉଛି।
ନିହାତି ଭାବେ ଯଦି ସେ ଅଞ୍ଚଳ କଥା କହିବା, ଅଞ୍ଚଳରେ ସେମାନଙ୍କର ହାତ ତିଆରି ସାମଗ୍ରୀର କିଭଳି ଭାବେ ଚାହିଦା ରହିଛି ଏବଂ କିଭଳି ଭାବେ ସେମାନଙ୍କୁ ଏକ ପ୍ରୋତ୍ସାହନ ମିଳିପାରୁଛି?
ନିଶ୍ଚିତ ଭାବରେ ତାଙ୍କୁ ଏପର୍ଯ୍ୟନ୍ତ ପ୍ରୋତ୍ସାହନ ତ ମିଳିନାହିଁ। ଯାହା ପ୍ରୋତ୍ସାହନ ମିଳୁଛି ସେ ପ୍ରୋତ୍ସାହନ ଦିନକୁ ତାଙ୍କ ପାଇଁକା ଖୁବ କମ। ଯଦି ତାଙ୍କୁ ପ୍ରୋତ୍ସାହନ ଯୋଗାଇବା ସହ ଯଦି କୌଣସି ମେସିନ ଯୋଗାଇ ଦିଆଯାଆନ୍ତା, ସେ ଦିନକୁ ଦିନ ଆହୁରି ଅଧିକରୁ ଅଧିକ ତିଆରି କରେ। ସେ ଯାହା ଡିମାଣ୍ଡ କରୁଛନ୍ତି ତାଙ୍କ ପାଇଁକା ମେସିନ ଦରକାର ଏବଂ ହାତ ତିଆରି ଜିନିଷ ଠାରୁ ଏବଂ ମେସିନ ଲଗେଇଲେ ସେ ଖୁବ ଶୀଘ୍ର ଆହୁରି ମଧ୍ୟ ତିଆରି କରିପାରିବେ। ସେଥିପାଇଁ ସେମାନେ ସରକାରଙ୍କ ପ୍ରୋତ୍ସାହନର ଆବଶ୍ୟକତା କରୁଛନ୍ତି। ଯୋଉ ପ୍ରୋତ୍ସାହନ ମିଳୁଛି ତାହା ତାଙ୍କ ପାଇଁକା ସଫିସିଏଣ୍ଟ ନୁହଁ ବୋଲି ସେ ଯାହା କହୁଥିଲେ।
ନିହାତି ଭାବେ ଯଦି ଦେଖିବା, ସେମାନେ ଗୋଟିଏ ସାମଗ୍ରୀ ତିଆରି କରିବା ପାଇଁ ସେମାନଙ୍କୁ କେତେ ଜଣଙ୍କୁ ଲାଗିବ? ଯଦି କହିବା କେତେ ସମୟ ସେମାନେ ନିଅନ୍ତି ଏକ କଞ୍ଚାମାଲକୁ ଆଣି ତାକୁ ଏକ ବିଭିନ୍ନ ସେପ୍ରେ ମଧ୍ୟ ଦେଇ ତାକୁ ତିଆରି କରିବା, ଏକ ସାମଗ୍ରୀ ତିଆରି କରିବା, ଏକ ଫିନିସିଂ କରି ତାକୁ କେତେ ସମୟ ଲାଗେ?
ଗୋଟେ ଜିନିଷକୁ ମିନିମମ୍ 15 ଜଣ ମହିଳା ବିଭିନ୍ନ ପ୍ରକାର ଜିନିଷ ତିଆରି କରନ୍ତି। ଯଦି ଗୋଟିଏ ମହିଳା ଗୋଟିଏ ହାତୀକି ତିଆରି କରେ, ସେ ତାକୁ ମିନିମମ୍ ଗୋଟେ ଦିନ ପାଖାପାଖି ଲାଗିଯାଏ।
ତେଣୁ ସେ ଯୋଉ କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ, ହାତୀରେ ହୋଇଛି କିମ୍ବା ଘୋଡ଼ାରେ ହୋଇଛି କିମ୍ବା ମାଛରେ ହୋଇଛି କିମ୍ବା ଦୀପରେ ହେଇଛି କିମ୍ବା ବତକରେ ହେଇଛି, ଆପଣଙ୍କର ଫୁଲଦାନୀ ହଉ, ଆପଣଙ୍କର ଯୋଉ ଆମର ତିନି ମାଙ୍କଡ଼ ହଉ କିମ୍ବା ବତକ ହଉ କିମ୍ବା ହଂସ ହଉ ଏବଂ ଗଣେଶ ହଉ, ଏବଂ ଯାହା ତିଆରି କରିଛନ୍ତି ସେ, କିମ୍ବା ଆପଣଙ୍କର କଇଛ ହଉ, ଯାହା ସବୁ ତିଆରି କରିଛନ୍ତି ବହୁତ ସୁନ୍ଦରତା। କିନ୍ତୁ ଗୋଟେ ଗୋଟେ ହାତୀକି ତିଆରି କରିବାକୁ ତାଙ୍କୁ 2 ଦିନ ପାଖାପାଖି ଲାଗିଥାଏ।
ନିହାତି ଭାବେ ଯେମିତି କହିଲେ କି ତାଙ୍କର ମଧ୍ୟ ଚାହିଦା ରହିଛି। ଅଞ୍ଚଳ କଥା କୁହନ୍ତୁ, ଯେତେବେଳେ ସେ ବଜାରରେ ମଧ୍ୟ ବିକ୍ରି କରିବାକୁ ନିଅନ୍ତି ସେଠି ମଧ୍ୟ ଚାହିଦା ରହିଛି ଏବଂ ଆଗକୁ ମଧ୍ୟ ଏ ଟେରାକୋଟାରେ ଅଧିକ ଆହୁରି ପ୍ରୋତ୍ସାହନ ମିଳିବା ପାଇଁ ଆଶା ରଖିଛନ୍ତି। ଏବଂ ଯେମିତି କହିଲେ କି କେବଳ ମେସିନ୍ ଯୋଗାଇ ଦେଲେ ତାଙ୍କୁ ଏକ ପ୍ରୋତ୍ସାହନ ମିଳିଯିବ ନା ଆଉ କ'ଣ କ'ଣ ସେମାନଙ୍କର ଆଶା ରହିଛି?
ନାଇଁ, ନିଶ୍ଚିନ୍ତ ଭାବରେ ମେସିନ୍ ତ ପ୍ରଥମ ପ୍ରାୟୋରିଟି ତାଙ୍କର ମେସିନ୍ ଉପରେ ରହିଛି। ମେସିନ୍ଟା ରଖିଲେ ସେମାନେ ଅତ୍ୟାଧୁନିକ ପ୍ରଣାଳୀର ଜିନିଷ ମଧ୍ୟ ତିଆରି କରିପାରିବେ, ଯାହା ହାତରେ ତିଆରି କରିବା ସମ୍ଭବ ହେଇପାରୁନି ତାହା ନିଶ୍ଚିନ୍ତ ଭାବରେ ମେସିନ୍ ତିଆରି ହେଇପାରିବ। ଏବଂ ଅଧିକରୁ ଅଧିକ ତାଙ୍କୁ ଯଦି ପ୍ରୋତ୍ସାହନ ରାଶି ମଧ୍ୟ ଯୋଗାଇ ଦିଆଯାଆନ୍ତା, ସେ ମଧ୍ୟ ନିଶ୍ଚିନ୍ତ ଭାବରେ ଆଗକୁ ଆହୁରି ଅଧିକରୁ ଅଧିକ ଟେରାକୋଟା କାମ ତିଆରି କରିପାରନ୍ତେ।
ନିହାତି ଭାବେ ସେମାନେ ଯେଉଁ 15 ଜଣ ମହିଳା ରହିଛନ୍ତି ଏକ ଗ୍ରୁପରେ, ସେମାନେ କିଭଳି ଭାବେ କେଉଁଠାରୁ ଯଦି କହିବା ଅର୍ଥ କଥା କହିବା, କେଉଁଠାରୁ ଆଣି ସେମାନେ କରନ୍ତି ଏବଂ କଞ୍ଚାମାଲ ମଧ୍ୟ ବଜାରରୁ ଆଣି ନିଜେ ମଧ୍ୟ ତିଆରି କରିଥାନ୍ତି, ସବୁ ଖର୍ଚ୍ଚ ମାନେ ଦେଖିବା ସବୁ ଖର୍ଚ୍ଚ କିଭଳି ଭାବେ ସେମାନେ ତୁଲାଇଥାନ୍ତି?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ମହିଳାମାନେ ଏବେ ସ୍ୱାବଲମ୍ବୀ ହେବା ପାଇଁ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରିଛନ୍ତି। ଏଥିପାଇଁ ସେମାନେ ଯୋଉ 15 ଜଣ ଏସ୍ଏଚଜି ଗ୍ରୁପ ତିଆରି କରିଛନ୍ତି, ସେ 15 ଜଣ ଏସ୍ଏଚଜି ଗ୍ରୁପ ଯୋଉ ବିଭିନ୍ନ ସଂସ୍ଥା, ଯୋଉ ଘରୋଇକରଣ ସଂସ୍ଥା ଆସି ଗାଁରେ ଦେଇଥାଏ, ଅର୍ଥ ଲଗାଣକାରୀ ସଂସ୍ଥା ଦେଇଥାନ୍ତି ଏବଂ ସିଏ ସେଥିରୁ କିଛି କିଛି ଅର୍ଥ ଆଣିଥାନ୍ତି, ଅର୍ଥ ଆଣିକି ସେ ତିଆରି କରିଥାନ୍ତି। ଏବଂ ସରକାରଙ୍କର ମଧ୍ୟ କିଛି ତାଙ୍କୁ ଅର୍ଥ ଯୋଗାଇ ଦିଆଯାଇଥାଏ ଏସ୍ଏଚଜି ଗ୍ରୁପ ମାଧ୍ୟମରେ ତାଙ୍କର ଉନ୍ନତିକରଣ ପାଇଁ, ମହିଳା ସଶକ୍ତିକରଣ କରିବା ପାଇଁ। ତେଣୁ ଯାହା କିଛି ଅର୍ଥ ଯୋଗାଇ ଦିଆଯାଉଛି ସେମାନଙ୍କ ପାଇଁକା ଅଧିକ ହେଇପାରୁନାହିଁ, ଯାହାଦ୍ୱାରା ସେମାନେ ତିଆରି କରିବା ପାଇଁ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯଦି ତାଙ୍କୁ ବହୁତ ଅର୍ଥ ଯୋଗାଇ ଦିଆଯାଆନ୍ତା ସରକାର ପକ୍ଷରୁ ଏବଂ ପ୍ରୋତ୍ସାହନ ରାଶି ସହ ଏବଂ ବିଭିନ୍ନ ଉନ୍ନତ ମାନର ଯନ୍ତ୍ରପାତି ଯୋଗାଇ ଦିଆଯାଆନ୍ତା, ସେ ଅଧିକରୁ ଅଧିକ ତିଆରି କରିପାରନ୍ତେ।
ନିହାତି ଭାବେ ଯଦି ତାଙ୍କୁ ଅଧିକ ପ୍ରୋତ୍ସାହନ ମିଳନ୍ତା ତେବେ ସେ ଆହୁରି ଅଧିକରୁ ଅଧିକ ସାମଗ୍ରୀ ତିଆରି କରିପାରିଥାନ୍ତେ। ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।